ମହିଳା ରାଷ୍ଟ୍ରପତିଙ୍କ ନେତୃତ୍ୱ, ନାରୀ ଶକ୍ତିର ଶୌର୍ଯ୍ୟ। ବିଶ୍ୱ ଦେଖିଲା ଭାରତର ଅସୀମ ପରାକ୍ରମ ଆଉ ସାଂସ୍କୃତିକ ଗାଥା। ଦେଶର 75ତମ ଗଣତନ୍ତ୍ର ଦିବସରେ ଝଲସିଲା କର୍ତ୍ତବ୍ୟ ପଥ। ଅନେକ ନୂତନତାର ସାକ୍ଷୀ ପାଲଟିଥିବା ଆଜିର ଐତିହାସିକ ଉତ୍ସବ ଆରମ୍ଭ ହୋଇଥିଲା ଜାତୀୟ ଯୁଦ୍ଧ ସ୍ମାରକୀରେ ମୋଦିଙ୍କ ଶ୍ରଦ୍ଧାଞ୍ଜଳିରୁ। ନୂତନତା ଥିଲା ଉତ୍ସବର ସ୍ୱତନ୍ତ୍ରତା। ଦୀର୍ଘ 40 ବର୍ଷ ପରେ ପ୍ରଥମ ଥର ପାଇଁ ଘୋଡ଼ା ଗାଡ଼ିରେ ପରେଡ ସ୍ଥଳକୁ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ତାଙ୍କ ଫ୍ରାନ୍ସ ପ୍ରତିପକ୍ଷ ଇମାନୁଏଲ ମାକ୍ରୋ। ରାଷ୍ଟ୍ରପତି ଜାତୀୟ ପତାକା ଉତ୍ତୋଳନ କରିବା ପରେ ଆବାହନୀରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। କମ୍ପନ ସୃଷ୍ଟି କରିଥିଲା ଶଙ୍ଖନାଦ, ଭେରିତୁରୀ ଓ ଝାଞ୍ଜ ମୃଦଙ୍ଗର ସ୍ୱର। ନେତୃତ୍ୱ ନେଇଥିଲେ ମହିଳା, ସାମିଲ ଥିଲେ ଶତାଧିକ ମହିଳା କଳାକାର। ଆବାହନ ପରେ ଆରମ୍ଭ ହୋଇଥିଲା ମାର୍ଚ୍ଚ ପାଷ୍ଟ। ପ୍ରଥମ ଥର ପାଇଁ ତିନି ସେନାର ମହିଳା କଣ୍ଟିନଜେଣ୍ଟ ପରେଡରେ ନାରୀ ଶକ୍ତିର ପ୍ରତିନିଧିତ୍ୱ କରିଥିଲେ। ଅଲ୍ ଓମେନ୍ ଟ୍ରାଇ ସର୍ଭିସ କଣ୍ଟିନଜେଣ୍ଟର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ସନ୍ଧ୍ୟା ମାହାଲା। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର କଣ୍ଟିନଜେଣ୍ଟ କେବଳ ମହିଳାଙ୍କୁ ନେଇ ଗଠିତ ହୋଇଥିଲା। ସେହିପରି ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରିଥିଲା ଦିଲ୍ଲୀ ପୋଲିସର ସମ୍ପୂର୍ଣ୍ଣ ମହିଳା ବ୍ୟାଣ୍ଡ। କର୍ତ୍ତବ୍ୟ ପଥରେ ପରେଡ କରିଥିଲା ଫ୍ରାନ୍ସ ସେନାର କଣ୍ଟିନଜେଣ୍ଟ। ଏହାକୁ ଫ୍ରାନ୍ସ ପାଇଁ ସମ୍ମାନ ବୋଲି କହିଛନ୍ତି ଇମାନୁଏଲ ମାକ୍ରୋ। ପରେଡ ସହ ଭାରତୀୟ ଅସ୍ତ୍ରଶସ୍ତ୍ର ଓ ବାୟୁସେନାର ଶୌର୍ଯ୍ୟ ଦେଖିଲା ବିଶ୍ୱ। T-20 Bhishma tank, Nag missile system, infantry combat vehicle, Pinaka weapon locating radar system, drone jammer system, ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ ହୋଇପାରୁଥିବା ମିଡିୟମ ରେଞ୍ଜ ମିସାଇଲ ସିଷ୍ଟମ ପ୍ରଦର୍ଶିତ ହୋଇଥିଲା। ଆକାଶରେ ବାୟୁସେନା ଦେଖାଇଥିଲା ଦମ୍। 29ଟି ଲଢୁଆ ବିମାନ, 7ଟି ପରିବହନ ବିମାନ, 9ଟି ହେଲିକପ୍ଟର ଓ ଗୋଟିଏ ଡାକୋଟା ବିମାନ ଫ୍ଲାଏ ପାଷ୍ଟ କରିଥିଲେ। ବାଜପକ୍ଷୀ ଆକୃତିରେ ଉଡ଼ିଥିଲା ତିନିଟି ମିଗ୍ 29 ବିମାନ। ବେଶ୍ ଚିତ୍ତାକର୍ଷକ ଥିଲା। ଆକାଶରେ ତ୍ରିଶୂଳ ଆକୃତି ଧାରଣ କରିଥିଲେ ସୁଖୋଇ 30 ଏୟାରକ୍ରାଫ୍ଟ। ମରୁତ ଫର୍ମେସନ କରିଥିଲେ 6 ରାଫେଲ ଫାଇଟର। ସବୁଠୁ ବେଶୀ ଆକର୍ଷଣୀୟ ଥିଲା ମହିଳା ଯବାନଙ୍କ ମୋଟର ସାଇକେଲ ଷ୍ଟଣ୍ଟ। 265 ଜଣ ମହିଳା ବାଇକ୍ରେ ଦୁଃସାହସିକ ପ୍ରଦର୍ଶନ କରି ନାରୀ ଶକ୍ତି ପରାକ୍ରମ ଦେଖାଇଥିଲେ। ଗଣତନ୍ତ୍ର ଦିବସର ଅନ୍ୟତମ ଆକର୍ଷଣ ଥିଲା ପ୍ରଜ୍ଞାପନ ମେଢ଼। 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ, 9ଟି ମନ୍ତ୍ରଣାଳୟ ଓ ବିଭାଗର 25ଟି ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରେ ଗଡ଼ିଥିଲା। ଏଥିରେ ମଧ୍ୟ ନାରୀ ଶକ୍ତି ପ୍ରଦର୍ଶିତ ହୋଇଥିଲା। ଦେଶର ବିବିଧତାର ସଙ୍ଗମସ୍ଥଳୀ ପାଲଟିଥିଲା କର୍ତ୍ତବ୍ୟ ପଥ। ଇସ୍ରୋର ପ୍ରଜ୍ଞାପନ ମେଢ଼ର ଆକର୍ଷଣ ଥିଲା ଚନ୍ଦ୍ରଯାନ 3। ଡିଆରଡିଓ ପ୍ରଜ୍ଞାପନ ମେଢ଼ରେ ଦେଶ ସୁରକ୍ଷାରେ ମହିଳାଙ୍କ ଭାଗିଦାରୀ ପ୍ରଦର୍ଶିତ ହୋଇଥିଲା। ଚିତ୍ତାକର୍ଷକ ଥିଲା ଦେଶର ସାଂସ୍କୃତିକ ବିବିଧତା। ନୃତ୍ୟ ପରିବେଷଣ କରିଥିଲେ 1500 କଳାକାର। ଏହା ଭାରତର ବିବିଧତା ଭିତରେ ଏକତାର ବାର୍ତ୍ତା ଦେଇଥିଲା। Bureau report, Kalinga TV.